ଡେରି ନକରି ଚାଲନ୍ତୁ ଆଗ ଖାଇଦେବା, ଟେଷ୍ଟ କରି ଜଣେଇବା ଆପଣମାନଙ୍କୁ କେମିତି ହେଇଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ସ୍ୱାଗତ କରୁଛି ଆପଣମାନଙ୍କୁ ଟ୍ରାଭେଲ୍ ଇଟ୍ ଆଣ୍ଡ ରିପିଟ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆଜି ଆମେ ଆସିଯାଇଛେ ଶହୀଦନଗର ସ୍ଥିତ ଏକ ବଡ଼ାପାଓ ଷ୍ଟୋର୍। ଆଜ୍ଞା ହଁ, ଦେଖୁଥିବେ ତ ଆପଣମାନେ ଦିଲ୍ଲୀରେ କେମିତି ଭାଇରାଲ୍ ବଡ଼ାପାଓ ଗାର୍ଲ କେମିତି ଫେମସ୍ ହେଉଛି, ଟ୍ରେଣ୍ଡିଂରେ ଚାଲୁଛି, କେତେ କେସ୍ ତାର ହେଉଛି, ଡେଲି କିଛି ନା କିଛି କେସ୍ ୟୁଟ୍ୟୁବରେ ୟା ଫିର୍ ଇନଷ୍ଟାଗ୍ରାମ ରିଲ୍ସରେ ଦେଖିବାକୁ ପାଇଥିବେ। ତ ତାକୁ ଦେଖି ଆମେ ବି ଆସିଯାଇଛୁ ଆଜି ଭୁବନେଶ୍ୱରରେ ବଡ଼ାପାଓ ଆଉ ଦାବେଲି ଟେଷ୍ଟ କରିବାକୁ। ଦାବେଲି ବା ବଡ଼ାପାଓ ହେଉଛି ମୁମ୍ବାଇ ବା ମହାରାଷ୍ଟ୍ରର ଗୋଟେ କୁଜିନ୍, ଯେଉଁଟାକି ବହୁତ ହି ଫେମସ୍। ପାଓ ଭିତରେ ସେମାନେ ଆଳୁଚପକୁ ଷ୍ଟଫିଂ କରିକି ପ୍ୟାଟି ବନେଇକି ଦେଇଥାନ୍ତି। ବର୍ତ୍ତମାନ ଏଇ ଖାଦ୍ୟକୁ ଆମେ ଓଡ଼ିଶାରେ ଦେଖିବାକୁ ପାଉଛେ ଆଉ ବହୁତ ସାରା ମାତ୍ରାରେ ଦେଖିବାକୁ ପାଉଛେ। ବହୁତ ଗୁଡ଼ିଏ ଆଉଟଲେଟ୍ସ ଆପଣମାନେ ଭୁବନେଶ୍ୱରରେ ପାଇପାରିବେ, ଆପଣମାନେ ଚନ୍ଦ୍ରଶେଖରପୁର କିଟ୍ ଆଡ଼େ ପାଇପାରିବେ, ପଟିଆରେ ପାଇପାରିବେ, ଶହୀଦନଗରରେ ପାଇପାରିବେ ଆଉ ଅନେକ ବହୁତ ଜାଗାରେ ମଧ୍ୟ ପାଇପାରିବେ। ତ ଆଜି ଆମେ ଆସିଛୁ ଶହୀଦନଗରର ଖାଓଗଲି, ଆରଡି ଫ୍ରଣ୍ଟର ଖାଓଗଲି ଥିବା ଏଇ ବଡ଼ାପାଓ ଷ୍ଟୋରକୁ, ଯେଉଁଠି ଆମେ ଟେଷ୍ଟ କରିବା ତାଙ୍କ ବଡ଼ାପାଓ ଓ ଦାବେଲି। ବଡ଼ାପାଓ ଓ ଦାବେଲିର କଷ୍ଟ ଥିଲା 25 ରୁପିଜ୍ ଇଚ୍। ଗୋଟେ ପାଓରେ ତାଙ୍କ 25 ରୁପିଜ୍ରେ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ତା ସହିତ ତାଙ୍କ ଚଟନି ଆଉ କିଛି ରାଗ ମସଲା କରିକି ସେ ଦେଉଥାନ୍ତି, ସର୍ଭ କରିଥାନ୍ତି। ତ କ୍ୱାଣ୍ଟିଟି ଦେଖିପାରୁଥିବେ କେତେ ପ୍ରିପାରେସନ୍ ଚାଲିଛି, ମାନେ ଲୋକମାନଙ୍କର ଚାହିଦା ବହୁତ, ବଡ଼ାପାଓ ଆଉ ଦାବେଲି ଖାଇବାର ଲୋକମାନଙ୍କ ଇଣ୍ଟରେଷ୍ଟ ବହୁତ ହି ଅଧିକ ଆସିଗଲାଣି। ତ ଦେଖିପାରୁଥିବେ କେତେ ଭାଇନା ପ୍ରିପାରେସନ୍ କରୁଛନ୍ତି ଆଉ ଗୋଟେ ପରେ ଗୋଟେ ବଢ଼େଇ ଚାଲୁଛନ୍ତି। ବଡ଼ାପାଓର ମେନ୍ ଏସେନ୍ସ ହେଉଛି ତାଙ୍କ ତୀଖା ଚଟନି, ମିଠା ଚଟନି ଆଉ ରେଡ଼୍ ଚଟନିଟା। ଦେଖିପାରୁଥିବେ ଭାଇନା ତାଙ୍କ ଚଟନି ସବୁ ପ୍ରିପାରେସନ୍ କରିକି ରଖିଛନ୍ତି, ଯେଉଁଟାକି ସେ ଘରୁ ବନେଇକି ଆଣିଥିଲେ। ଆମେ ବି ଦେଖିବା ତାଙ୍କ ଚଟନିର ଟେଷ୍ଟ କେତେ ଆଉ ୱର୍ଥ ଭ୍ୟାଲ୍ୟୁ ଫର୍ ମନି କି ନୁହେଁ। ତ ଡେରି ନକରି ଚାଲନ୍ତୁ ଟେଷ୍ଟ କରିବା। ଆଗକୁ ଦେଖନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ। ଭାଇନା, ଏଇଟା କେତେ ବର୍ଷର ଦୋକାନ ଆପଣଙ୍କର? 15 ବର୍ଷ। କ'ଣ କ'ଣ ଆଇଟମ୍ ମିଳେ ଏଇଠି ଆପଣଙ୍କୁ?
ଦାବେଲି, ବଡ଼ାପାव, ଏ ଦୁଇଟା ଆଇଟମ୍ ଅଛି।
ଦାବେଲି, ବଡ଼ାପାव। ବେଶୀ ସେଲିଂ କେଉଁଟା?
ବେଶୀ ସେଲିଂ ଦାବେଲିଟା।
ଦାବେଲି।
ଚିଜ୍ ବଡ଼ାପାବର କଷ୍ଟଟା କେତେ ରହୁଛି?
ଚିଜ୍ଟା ହେଉଛି 40 ଟଙ୍କା, ଟୁ ପିସ୍ ହେଉଛି 70।
ଦୋକାନ ଟାଇମିଂ କେତେରୁ କେତେ?
ଟାଇମିଂ 4ଟାରୁ 10:30।
10:30। ଲୋକେସନ୍ କେଉଁ ଜାଗାରେ ଲୋକ ଆସି ପହଞ୍ଚି ପାରିବେ? ଟେଷ୍ଟିଂର ଭିଡ଼ିଓଟା ବନେଇଥାନ୍ତି, ବଟ୍ ସେଇଟା ଏଇ ଭିଡ଼ିଓରେ ବନେଇ ପାରିଲିନି, କାରଣ ଆମର ଚାଲାକି କ୍ୟାମେରାମ୍ୟାନ୍ ଯିଏ ଥିଲେ, ଯିଏ କ୍ୟାମେରା ସୁଟ୍ କରୁଥିଲେ, ସେ ରେକର୍ଡ଼ ବଟନ୍ଟା ପ୍ରେସ୍ କରିନଥିଲେ ଆଉ କ୍ୟାମେରାଟିକୁ ମୋଡ଼ି ଦେଉଥିଲେ। ମୁଁ କହି ଚାଲିଥିଲି, ବଟ୍ କିଛି ରେକର୍ଡ଼ ହିଁ ହେଇନଥିଲା। ରେଟିଂରେ ବଡ଼ାପାଓକୁ ଆମେ ଦେବୁ 7 ଆଉଟ୍ ଅଫ୍ 10 ଆଉ ଦାବେଲିକୁ 8। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.